ନରେନ୍ଦ୍ରକୋଣ ସ୍ଥିତ ମହିଳା ମହାବିଦ୍ୟାଳୟ ପରିସର ମଧ୍ୟରେ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ବଳିୟାର ସିଂଙ୍କ ପୌରୋହିତ୍ୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 16 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସହଯୋଗରେ କରୋନା ଟୀକାକରଣ ପ୍ରଦାନ କାର୍ଯ୍ୟକ୍ରମ ସମ୍ପାଦନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଟାକୁରାମ ଜେନା, ନରେନ୍ଦ୍ର କୁମାର ଦଳାଇ, ତୃପ୍ତିବାଳା ପାଇକରାୟ, କମଳଲୋଚନ ପ୍ରମୁଖ ଉପସ୍ଥିତ ଥିଲେ। କରୋନା କଟକଣା ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ସମାହିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଅଧିକାଂଶ ଛାତ୍ରୀ ଯୋଗଦାନ କରିଥିଲେ।
ମୁଖ୍ୟ ଦଧାତ୍ରା ସ୍ଥିରୈରଙ୍ଗୈ विश्ववेदा स्वस्ति नस्तर्क्ष्यो अरिष्टनेमि।
Mobile number.
ସେ କୋଉଠି ଅଛି? ଜଲ୍ଦି ଆ। ସରୋଜ ଆଇଲାଣି। ଏପଟକୁ ଆସିଲ।
ମୋବାଇଲ ପାଖରେ ଅଛି? OTP ବାଲା ହେଇଥିଲା।
ମାନେ ବିଶ୍ୱନାଥ ବଳିୟାର ସିଂ। ଆଜି କୋଭିଡ଼ ଯେଉଁଭଳି ସାରା ବିଶ୍ୱକୁ ପ୍ରଭାବିତ କରିଛି, ତା ଦେହରେ ସରକାରଙ୍କ ତରଫରୁ ଯେ ପିଲାମାନଙ୍କୁ ଯେଉଁ 15ରୁ 18 ବର୍ଷ ପିଲାମାନଙ୍କୁ କୋଭିଡ଼ ଟୀକା ଦିଆଗଲେ ସେମାନେ ଭବିଷ୍ୟତରେ ପୁଣି ସ୍କୁଲ କଲେଜ ସେମାନେ ଆସିବେ, କେମିତି ପାଠ ପଢ଼ିବେ, ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ସରକାରଙ୍କ ତରଫରୁ କରାଯାଇଛି। ଏଠି ପ୍ରାୟ ଆମର +2 ଫାର୍ଷ୍ଟ ଇୟରରେ ଅଛନ୍ତି 384, ଆଉ +2 ସେକେଣ୍ଡ ଇୟର 320, ଆଉ +3ର ପିଲାମାନେ ତ ପ୍ରାୟ ନେଇଗଲେଣି ପୂର୍ବରୁ, ତାଙ୍କର 18 ବର୍ଷରୁ ସେଟା ଅଧିକ ଅଛନ୍ତି, ତେଣୁ ସେମାନେ ନେଇଗଲେଣି। ତଥାପି ଯେତିକି ନ ନେଇଥିବେ ଆମେ ତାଙ୍କୁ ସବୁ ମେସେଜ କରିଛୁ। ସରକାର ତ ସ୍କୁଲ ଏଇଟା ଆଜି ଗୋଟେ ଦିନ, 9ଟାରୁ 5ଟା।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ନା ନାଇଁ?